Hello friends, welcome back to my YouTube channel EK Education Odisha. ଚାଲନ୍ତୁ, ଆଜି ଏହି ଭିଡ଼ିଓରେ ଆମେ ଇଣ୍ଡିଆନ୍ ପ୍ରେସିଡେଣ୍ଟ ଇଲେକ୍ସନର ପ୍ରୋସିଡ଼ିଓର କ'ଣ ଅଛି ଏବଂ ଇଣ୍ଡିଆନ୍ ପ୍ରେସିଡେଣ୍ଟ ଇଲେକ୍ସନ 2022 ସମ୍ପର୍କରେ ଆଲୋଚନା କରିବା। ଆମ ପାର୍ଲାମେଣ୍ଟ ବା ସଂସଦର ତିନୋଟି କମ୍ପୋନେଣ୍ଟ ରହିଛି। ପ୍ରଥମ ଆସୁଛି ରାଜ୍ୟସଭା ବା ୟାକୁ କୁହାଯାଏ upper house of the parliament. ସେକେଣ୍ଡରେ ଆସୁଛି ଲୋକସଭା, ଇଏ ହେଉଛି lower house of the parliament ଏବଂ ତୃତୀୟରେ ହେଉଛି ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ। ରାଜ୍ୟସଭା ଏବଂ ଲୋକସଭାରେ ଯେଉଁ ସଦସ୍ୟମାନେ ରୁହନ୍ତି, ତାଙ୍କୁ ଏମପି କୁହାଯାଏ। ଏମାନେ ଅର୍ଥାତ୍ ଏମପି ମାନେ ଆମମାନଙ୍କ ଦ୍ୱାରା ଅର୍ଥାତ୍ ଭୋଟ ଦ୍ୱାରା ଏମାନଙ୍କୁ ଚୟନ କରାଯାଏ। କିନ୍ତୁ ପ୍ରେସିଡେଣ୍ଟ ସେପରି ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି ନାହିଁ, ସେ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଆମ ଦ୍ୱାରା ବଛାଯାଇଥିବା ଏମପି ଏବଂ ଏମଏଲଏ ମାନଙ୍କ ଦ୍ୱାରା ପ୍ରେସିଡେଣ୍ଟ ନିର୍ବାଚିତ ହୋଇଥାନ୍ତି। ଆମେ ଏହି ଭିଡ଼ିଓରେ ପ୍ରେସିଡେଣ୍ଟ ଇଲେକ୍ସନର ପ୍ରୋସିଡ଼ିଓର କ'ଣ ଅଛି ଏବଂ ତାହା ଆମ ଜେନେରାଲ ଇଲେକ୍ସନ ଭଳିଆ ହୁଏ ନା ଆଉ କିପରି ହୁଏ, ସେ ସମ୍ପର୍କରେ ଜାଣିବା। President election procedure. President electoral college ଦ୍ୱାରା ନିର୍ବାଚିତ ହୁଅନ୍ତି। ଇଲେକ୍ଟୋରାଲ କଲେଜ କ'ଣ? ଏହା ହେଉଛି ଏକ ବଡି ଯେଉଁଥିରେ ଏମପି ଏବଂ ଏମଏଲଏ ମାନେ ବିଲଙ୍ଗ କରନ୍ତି। ରାଜ୍ୟସଭାରେ ଟୋଟାଲ ଅଛନ୍ତି 545 ମେମ୍ବର୍ସ, ଦୁଇ ଜଣ ନମିନେଟେଡ ମେମ୍ବର, ଏମାନେ ଇଲେକ୍ଟେଡ ନୁହନ୍ତି। ତେଣୁ ଏ ଦୁଇ ଜଣଙ୍କୁ ବାଦ ଦେଲେ ଆଉ ରହୁଛନ୍ତି 543। ସେହିପରି ଲୋକସଭାରେ 245 members, 12 members nominated, ତେଣୁ ସେମାନଙ୍କୁ ବାଦ ଦେଲେ ଆସୁଛି 233 MP। ସେହିଭଳି ଷ୍ଟେଟ୍ ଲେଜିସ୍ଲେଟର ଏମଏଲଏ ମାନେ, ଯେଉଁମାନେ କି ଆମ ଷ୍ଟେଟରେ ବିଧାନସଭା କିମ୍ବା ବିଧାନ ପରିଷଦରେ ରହିଥାନ୍ତି, ତାଙ୍କର ଟୋଟାଲ ସଂଖ୍ୟା ହେଉଛି 4033। ଅର୍ଥାତ୍ 543 ଲୋକସଭାର, 233 ରାଜ୍ୟସଭାର ଏବଂ ଷ୍ଟେଟ୍ ଲେଜିସ୍ଲେଚରର 4033, ୟାଙ୍କୁ ଆଡ୍ କଲେ ଆସିବ 4809 ଭୋଟର୍ସ। ଏଇମାନଙ୍କୁ ନେଇକି ଇଲେକ୍ଟୋରାଲ କଲେଜ ଗଠିତ ହୁଏ ଏବଂ ଏହା କେବଳ ରାଷ୍ଟ୍ରପତି ଇଲେକ୍ସନ ପାଇଁ ଉପଲବ୍ଧ ହୋଇଥାଏ। ଓକେ, ବର୍ତ୍ତମାନ ଦେଖିବା ଜେନେରାଲ ଇଲେକ୍ସନ ଏବଂ ପ୍ରେସିଡେଣ୍ଟ ଇଲେକ୍ସନ ମଧ୍ୟରେ ଫରକ କ'ଣ ଅଛି। ଜେନେରାଲ ଇଲେକ୍ସନରେ କ'ଣ ହୁଏ? ଆମ ଭଳିଆ ସାଧାରଣ ଲୋକ, ଯେଉଁମାନଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଡାଇରେକ୍ଟ ଭୋଟିଂ ମାଧ୍ୟମରେ ଜେନେରାଲ ଇଲେକ୍ସନରେ ଅର୍ଥାତ୍ ପାର୍ଲାମେଣ୍ଟ ଇଲେକ୍ସନରେ ଏମପି ମାନଙ୍କୁ ଏବଂ ଏମଏଲଏ ମାନଙ୍କୁ ବାଛିଥାନ୍ତି। ଷ୍ଟେଟ୍ ପାଇଁ ଏମଏଲଏ ମାନଙ୍କୁ ଏବଂ ସେଣ୍ଟର ପାଇଁ ଏମପି ମାନଙ୍କୁ ବାଛିଥାନ୍ତି, ଡାଇରେକ୍ଟ ଭୋଟିଂ ଅର୍ଥାତ୍ ପ୍ରତ୍ୟକ୍ଷ ଭୋଟ ମାଧ୍ୟମରେ। କିନ୍ତୁ ପ୍ରେସିଡେଣ୍ଟ ଇଲେକ୍ସନରେ ସେଇଟା ହୁଏ ନାହିଁ। ଆମ ଦ୍ୱାରା ନିର୍ବାଚିତ ପ୍ରତିନିଧି ଅର୍ଥାତ୍ ଏମଏଲଏ ଏବଂ ଏମପି ମାନେ ତାଙ୍କୁ ବାଛିଥାନ୍ତି, ଅର୍ଥାତ୍ ଏହା ପରୋକ୍ଷ ଭୋଟିଂ। ସେକେଣ୍ଡ ଡିଫରେନ୍ସ କ'ଣ ଆସିଛି ନା, ଯଦି ଆମେ ଜେନେରାଲ ଇଲେକ୍ସନରେ ଭୋଟ ଦେଉଛେ, ତାହେଲେ ଆମର ଗୋଟିଏ ଭୋଟକୁ ଗୋଟିଏ ହିଁ କାଉଣ୍ଟ ହେବ। କିନ୍ତୁ ପ୍ରେସିଡେଣ୍ଟ ଇଲେକ୍ସନରେ ସେପରି ହୁଏ ନାହିଁ। ଏଠି ଗୋଟେ ଭୋଟ ଦେଲେ ବି ତାର ଭ୍ୟାଲୁ ଅଧିକା ହୋଇଥାଏ। 100 ହେଇପାରେ, 200 ହେଇପାରେ। ଅର୍ଥାତ୍ ଗୋଟେ ଭୋଟ ଦିଆଯିବ, 100 କିମ୍ବା 200 ଭୋଟ କାଉଣ୍ଟ କରାଯିବ ଏଥିରେ। ଉଦାହରଣ ସ୍ୱରୂପ ଦେଖିବା, ଆନ୍ଧ୍ରପ୍ରଦେଶରେ ଟୋଟାଲ ଏମଏଲଏ ହେଉଛନ୍ତି 175। ପ୍ରତ୍ୟେକ ଭୋଟର ଭ୍ୟାଲୁ ରହିଛି 159 ପ୍ରେସିଡେଣ୍ଟ ଇଲେକ୍ସନ ପାଇଁ। ତେଣୁ ଯଦି ଗୋଟେ ଭୋଟର ଭ୍ୟାଲୁ 159 ହୁଏ, ତେବେ ଟୋଟାଲ କେତେ ଅଛନ୍ତି? 175। ଅର୍ଥାତ୍ ଟୋଟାଲ ମେମ୍ବରଙ୍କ ଭୋଟ ଆମେ ଦେଖିବା ଯଦି 175 into 159, total କେତେ ଆସିବ? 27,825। ଅର୍ଥାତ୍ ଏତିକି ଭୋଟ ପ୍ରେସିଡେଣ୍ଟ ଇଲେକ୍ସନ ପାଇଁ ଆନ୍ଧ୍ରପ୍ରଦେଶରୁ ଆସିବ। ସେମିତି ଅରୁଣାଚଳ ପ୍ରଦେଶରେ ଟୋଟାଲ ଏମଏଲଏ ହେଉଛନ୍ତି 60, ତାଙ୍କର ପର ଭୋଟର ଭ୍ୟାଲୁ ହେଉଛି 8। ତେଣୁ 60 ଇଣ୍ଟୁ 8, ଟୋଟାଲ ଭୋଟ ଆସିବ 480। ତାହେଲେ ଏ ଭ୍ୟାଲୁ ଗୁଡ଼ିକ ଷ୍ଟେଟ୍ ୱାଇଜ ଭେରି କରେ। କ'ଣ ପାଇଁ ନା, ଯେଉଁ ଷ୍ଟେଟରେ ଲୋକ ସଂଖ୍ୟା ଅଧିକ, ସେ ଷ୍ଟେଟରେ ଗୋଟିଏ ଭୋଟର ଭ୍ୟାଲୁ ମଧ୍ୟ ଅଧିକ ହେବ। ଯେପରିକି ଦେଖିବେ ଆପଣ, ସବୁଠାରୁ ଅଧିକ ଉତ୍ତରପ୍ରଦେଶରେ ଜନସଂଖ୍ୟା ଅଧିକ, ସେଠାରେ MLA ସଂଖ୍ୟା ହେଉଛନ୍ତି 403। ତେଣୁ ଗୋଟେ ଭୋଟର ସେଠିକାର ଭ୍ୟାଲୁ ଆସିବ MLA voter 208। ତେଣୁ ଟୋଟାଲ ତାଙ୍କର ଭୋଟ ଆସିବ 83,824। ଏହିପରି ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଭ୍ୟାଲୁ ଦିଆଯାଇଛି। ସେପରି ଯଦି ଆମ ଓଡ଼ିଶା କଥା ଦେଖିବା, ତାହେଲେ ଓଡ଼ିଶାରେ ଅଛନ୍ତି 147 MLA into per voter value ହେଉଛି 149, ଇଣ୍ଟୁ କଲେ ଆସିବ 21,903। ଅର୍ଥାତ୍ ଓଡ଼ିଶା MLA ମାନଙ୍କ ଦ୍ୱାରା 21,903 ଭୋଟ ପ୍ରେସିଡେଣ୍ଟ ଇଲେକ୍ସନ ପାଇଁ ଯିବ। ଠିକ ଅଛି। ଯଦି ସବୁ ରାଜ୍ୟ ଗୁଡ଼ିକର ଟୋଟାଲ ଭୋଟକୁ କାଉଣ୍ଟ କରିବା, ତାହେଲେ ଆସିବ 5,43,231 votes। Okay, ଏବଂ ଟୋଟାଲ MLA ସଂଖ୍ୟା ଆସିବେ 4033। ଯେତେ ପରିମାଣର ଭୋଟ MLA ମାନଙ୍କ ଦ୍ୱାରା କଣ୍ଟ୍ରିବ୍ୟୁଟ ହେବ ପ୍ରେସିଡେଣ୍ଟ ଇଲେକ୍ସନ ପାଇଁ, ଅର୍ଥାତ୍ 5,43,231, ସେତିକି ପରିମାଣର ଭୋଟ MP ମାନଙ୍କ ଦ୍ୱାରା, ଯେଉଁମାନେ କି ରାଜ୍ୟସଭା ଏବଂ ଲୋକସଭାରେ ଅଛନ୍ତି, ତାଙ୍କ ଦ୍ୱାରା କଣ୍ଟ୍ରିବ୍ୟୁଟ କରାଯିବ। ଅର୍ଥାତ୍ କେତେ କଣ୍ଟ୍ରିବ୍ୟୁଟ ହେବ? 5,43,231, ରାଉଣ୍ଡ କରିକି ତାକୁ କରାହେଇଛି କେତେ ନା 5,43,200। ତାହେଲେ ବର୍ତ୍ତମାନ ଦେଖିବା ଟୋଟାଲ ଲୋକସଭା ଏବଂ ରାଜ୍ୟସଭାରେ ଆମର କେତେ MP ଅଛନ୍ତି, ଇଲେକ୍ଟେଡ MP, ସବୁ MP ନୁହନ୍ତି। 543 ଇଲେକ୍ଟେଡ MP ଅଛନ୍ତି ଲୋକସଭାରେ, ରାଜ୍ୟସଭାରେ ଅଛନ୍ତି 233। ଏଗୁଡ଼ିକୁ ମିଶେଇଲେ କେତେ ଆସିବ? 776। ଅର୍ଥାତ୍ 776 ଜଣ କେତେ ଭୋଟ ଦେବେ? 5,43,200। ତେଣୁ ଆମେ ପର ଭୋଟର ଭ୍ୟାଲୁ କିପରି କାଢ଼ିବା ନା 543,200କୁ ଆମେ ଡିଭାଇଡ କରିବା 776ରେ, ହେଲେ ଆମେ ପାଇଯିବା ପର ଏମପିଙ୍କ ଭୋଟର ଭ୍ୟାଲୁ କେତେ। ଡିଭାଇଡ କଲେ ଆସିବ 700। ଓକେ, ତେଣୁ MP ମାନଙ୍କର ପାର ଭୋଟର ଭ୍ୟାଲୁ ହେଉଛି 700। ଗୋଟେ MP ଯଦି ଭୋଟ ଦେବ, ତାହେଲେ ସେ ଭୋଟକୁ, ଗୋଟେ ଭୋଟକୁ କାଉଣ୍ଟ ହେବ 700ଟି ଭୋଟ। ଠିକ ଅଛି। ତାହେଲେ ଟୋଟାଲ ଯଦି ଦେଖିବା ଆମେ, MLA ଏବଂ MP ମିଶିକି ଆସିବେ 4809, 4809। ଟୋଟାଲ ଭୋଟ ଆସିବ 10,86,431। ଏତିକି ଭୋଟରୁ ଯେତେ ଜଣ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରିଥିବେ, ସେଇ ଅନୁସାରେ ଯିଏ ଅଧିକ ଭୋଟ ପାଇବ ତାଙ୍କୁ ପ୍ରେସିଡେଣ୍ଟ ହିସାବରେ ଚୟନ କରାଯିବ। ଓକେ, ବର୍ତ୍ତମାନ ଦେଖିବା ପ୍ରେସିଡେଣ୍ଟ ଇଲେକ୍ସନ 2022। ବର୍ତ୍ତମାନର ଯିଏ ପ୍ରେସିଡେଣ୍ଟ ଅଛନ୍ତି ରାମନାଥ କୋବିନ୍ଦ, ତାଙ୍କର କାର୍ଯ୍ୟକାଳ ସରିଯିବ ଜୁଲାଇ 24, 2022। ତେଣୁ ତା ପୂର୍ବରୁ ପ୍ରେସିଡେଣ୍ଟ ଇଲେକ୍ସନ ହେବ। ସେଥିପାଇଁ Election Commission of India notification ଜାରି କରିଛନ୍ତି। ନୋଟିଫିକେସନ ଆସିଛି କେବେ ନା 15/6/2022 ମସିହା। ଲାଷ୍ଟ ଡେଟ୍ ଅଫ୍ ନମିନେସନ ଅଛି 29 June 2022। ତାପରେ ଦେଖିବା ଯଦି ଡେଟ୍ ଅଫ୍ ପୋଲ୍ 18 ଜୁଲାଇ 2022 ଏବଂ counting and declaration of result ହେବ କେବେ ନା 21 July 2022। ଅର୍ଥାତ୍ ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ସରିବା ପୂର୍ବରୁ ପ୍ରେସିଡେଣ୍ଟ ଇଲେକ୍ସନ ସରିଯାଇଥିବ। ପ୍ରେସିଡେଣ୍ଟ ପାଇଁ କ୍ୟାଣ୍ଡିଡେଟ୍ କେଉଁମାନେ ଅଛନ୍ତି? ପ୍ରଥମେ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ, ବିଜେପି ତାଙ୍କୁ ସପୋର୍ଟ କରୁଛି ଏବଂ ଦ୍ୱିତୀୟରେ ଆସୁଛନ୍ତି ଯଶୱନ୍ତ ସିହ୍ନା, ଯାହାଙ୍କୁ କି INS, Indian National Congress support କରୁଛନ୍ତି। ବର୍ତ୍ତମାନ ଦେଖିବା ଯେଉଁ ଦୁଇ ଜଣ କ୍ୟାଣ୍ଡିଡେଟ୍ ପ୍ରତିଦ୍ୱନ୍ଦିତା କରୁଛନ୍ତି ପ୍ରେସିଡେଣ୍ଟ ପାଇଁ, ତାଙ୍କର ଡିଟେଲ୍ସ କ'ଣ ଅଛି। ଦ୍ରୌପଦୀ ମୁର୍ମୁଙ୍କର date of birth 20 June 1958। Education ତାଙ୍କର ଗ୍ରାଜୁଏସନ୍।
ସେ କେଉଁ କେଉଁ ପୋଷ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଧିଷ୍ଠିତ ହୋଇଛନ୍ତି ଜାଣିବା। ପ୍ରଥମେ ଥିଲେ ଆସିଷ୍ଟାଣ୍ଟ ପ୍ରଫେସର, କେଉଁଠି ନା Aurobindo Integral Education and Research, Rairangpur, Mayurbhanj. ତାପରେ ସେ ଜୁନିୟର ଆସିଷ୍ଟାଣ୍ଟ ଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଇରିଗେସନ ଡିପାର୍ଟମେଣ୍ଟରେ। ତତ୍ପରେ ରାଇରଙ୍ଗପୁର ନଗର ପଞ୍ଚାୟତର କାଉନସିଲର ହେଲେ। 2000ରୁ 2004 ମସିହା ପର୍ଯ୍ୟନ୍ତ ସେ ରାଇରଙ୍ଗପୁର MLA ହିସାବରେ ନିର୍ବାଚିତ ହୋଇଥିଲେ। 2000 ମସିହା ବେଳକୁ ବିଜେପି ଏବଂ ବିଜେଡିର ମେଣ୍ଟ ସରକାର ଓଡ଼ିଶାରେ ଚାଲିଥିଲା, ତେଣୁ ତାଙ୍କୁ ମିନିଷ୍ଟର ପଦ ମଧ୍ୟ ଦିଆଯାଇଥିଲା। ସେ ଥିଲେ Minister of Commerce and Transport 2000ରୁ 2002 ମସିହା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ତାଙ୍କୁ ଦେଇଥିଲେ। ତତ୍ପରେ Minister of Fisheries and Animal Resources Development 2002ରୁ 2004 ପର୍ଯ୍ୟନ୍ତ ଥିଲେ। ଶେଷରେ ଗଭର୍ଣ୍ଣର ଅଫ୍ ଝାଡ଼ଖଣ୍ଡ ଥିଲେ 2015 ମସିହାରୁ 2021 ମସିହା ପର୍ଯ୍ୟନ୍ତ। ସେ ବିଜେପି ପାର୍ଟିରେ ଜଏନ୍ କଲେ 1997ରେ। ସେ ବିଲଙ୍ଗ କରନ୍ତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଓଡ଼ିଶା ଷ୍ଟେଟରୁ। ଏବଂ ସେ ଆୱାର୍ଡ଼ କ'ଣ ପାଇଛନ୍ତି ନା ନୀଳକାନ୍ତ ଆୱାର୍ଡ଼ 2007 ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଦିଆଯାଇଛି ବେଷ୍ଟ MLA ପାଇଁ। ଏବଂ ତାଙ୍କର ଏଇ କ୍ୟାଣ୍ଡିଡେଚରକୁ ସପୋର୍ଟ କରୁଛନ୍ତି କେଉଁ ପାର୍ଟି ନା ଭାରତୀୟ ଜନତା ପାର୍ଟି। ନେକ୍ସଟ ଦେଖିବା ଯଶବନ୍ତ ସିହ୍ନାଙ୍କ ବିଷୟରେ। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 6 November 1937। Education master degree in political science 1958। ସେ ଜଣେ IAS ଥିଲେ, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସର ଅଫିସର ଥିଲେ ଜଣେ। 24 ବର୍ଷ କାଳ ସେ IASରେ କାର୍ଯ୍ୟ କରିଛନ୍ତି। ତାଙ୍କର IAS କାର୍ଯ୍ୟକାଳ ଭିତରେ ସେ sub divisional magistrate, district magistrate ପଦ ତୁଲାଇଛନ୍ତି। ଫାଇନାନ୍ସ ସେକ୍ରେଟାରୀ ଥିଲେ, କମର୍ସିଆଲ ସେକ୍ରେଟାରୀ ଥିଲେ। ଫରେନ୍ ଟ୍ରେଡ୍ ଏକ୍ସପେରିଏନ୍ସ ତାଙ୍କର ଅନେକ ରହିଛି। ସେହିପରି ମେମ୍ବର ଅଫ୍ ରାଜ୍ୟସଭା ଇଲେକ୍ଟେଡ୍ ହେଇଥିଲେ 1988 ମସିହାରେ। ଫାଇନାନ୍ସ ମିନିଷ୍ଟର ଥିଲେ, ୟୁନିୟନ ଫାଇନାନ୍ସ ମିନିଷ୍ଟର ଇଣ୍ଡିଆ ଗଭର୍ଣ୍ଣମେଣ୍ଟର 1990ରୁ 1991 ଏବଂ 1998 ମସିହାରେ। ଲୋକସଭାର MP ହିସାବରେ ମଧ୍ୟ ସେ ନିର୍ବାଚିତ ହୋଇଥିଲେ। 2002 ମସିହାରେ ସେ ମିନିଷ୍ଟର ଅଫ୍ ଏକ୍ସଟର୍ନାଲ ଆଫେୟାର ଥିଲେ। ନେକ୍ସଟ ଦେଖିବା, ସେ ପ୍ରଥମେ ଜଏନ୍ କରିଥିଲେ ଜନତା ପାର୍ଟିରେ 1984ରେ, ତାପରେ ହେଲା ଜନତା ଦଳ ଏବଂ ପରେ ପରେ ବିଜେପିରେ ଜଏନ୍ କଲେ। ବାଜପେୟୀଙ୍କ ଅମଳରେ ସେ ମଧ୍ୟ ମିନିଷ୍ଟର ଥିଲେ। କିନ୍ତୁ ବିଜେପିକୁ ଛାଡ଼ିଲେ କେବେ? 2018 ମସିହାରେ। ଏବଂ ଜଏନ୍ କଲେ କେଉଁ ପାର୍ଟିରେ? TMC, ତୃଣମୂଳ କଂଗ୍ରେସ, ଯାହାକି ୱେଷ୍ଟବେଙ୍ଗଲର ମମତା ବାନାର୍ଜୀଙ୍କ ପାର୍ଟିରେ। ସେ ବିଲଙ୍ଗ କରନ୍ତି ପାଟନା, ବିହାରରୁ। ଏବଂ ସେ କ'ଣ ଆୱାର୍ଡ଼ ପାଇଛନ୍ତି? Highest civilian distinction of France 2015 ମସିହାରେ ପାଇଛନ୍ତି, ଗୋଟେ ଫରେନ୍ ଆୱାର୍ଡ଼। ଏବଂ ତାଙ୍କର କ୍ୟାଣ୍ଡିଡେଚରକୁ ସପୋର୍ଟ କରୁଛନ୍ତି, ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଚରକୁ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ। ବର୍ତ୍ତମାନ ଦୁଇ ଜଣଙ୍କ ମଧ୍ୟରେ ଯଦି ଆମେ ତୁଳନା କରିବା, ତେବେ ୟାଙ୍କର ଦ୍ରୌପଦୀ ମୁର୍ମୁଙ୍କର ବାର୍ଥ ଇୟର ହେଉଛି 1958, ଯଶବନ୍ତ ସିହ୍ନାଙ୍କର 1937। 21 ବର୍ଷ ବଡ଼ ଯଶବନ୍ତ ସିହ୍ନା ଦ୍ରୌପଦୀ ମୁର୍ମୁଙ୍କ ଠାରୁ। ପୁଣି ଏଜୁକେସନର ମଧ୍ୟ ସେ ଉତ୍ତମ, ମାଷ୍ଟର ଡିଗ୍ରୀ, ଏବଂ ସେ ଜଣେ IAS। National experience ତାଙ୍କର ବହୁତ ଅଛି। କିନ୍ତୁ ଯଦି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବେ, ନ୍ୟାସନାଲ ଅଭିଜ୍ଞତା ତାଙ୍କର ଏତେ ନାହିଁ। ଏକ୍ସପେରିଏନ୍ସ ଦୃଷ୍ଟିରେ ବିଚାରକୁ ନେଲେ ଯଶବନ୍ତ ସିହ୍ନାଙ୍କ ପଲା ଭାରି ରହୁଛି। ତେବେ ପ୍ରକୃତରେ ଜିତିବ କିଏ, ତାହା ବର୍ତ୍ତମାନ ନେକ୍ସଟ ସ୍ଲାଇଡରେ ଆମେ ଆଲୋଚନା କରିବା। ଯଦି ୱିନିଂ ପ୍ରୋବାବିଲିଟି ଲେଖିବା, ତାହେଲେ ଦ୍ରୌପଦୀ ମୁର୍ମୁଙ୍କର ଜିତିବାର ପ୍ରୋବାବିଲିଟି ବହୁ ଅଧିକା ଅଛି। ଏହାର କାରଣ ଜାଣିବା। ପ୍ରଥମ ହେଉଛି ବିଜେପି ତାଙ୍କୁ ସପୋର୍ଟ କରୁଛି ଏବଂ ଏବେ ଦେଶରେ ମୋଦି ହାୱା ଚାଲିଛି। ସେକେଣ୍ଡ କାରଣ ହେଉଛି ruling of BJP and supporters in maximum states. ଆପଣ ଯଦି ନଜର ପକାଇବେ ଏ ଲିଷ୍ଟ ଉପରେ 1ରୁ 31 ପର୍ଯ୍ୟନ୍ତ, ଦେଖିବେ ମ୍ୟାକ୍ସିମମ୍ ଷ୍ଟେଟ୍ରେ ବିଜେପି କିମ୍ବା ବିଜେପି ସମର୍ଥିତ ସରକାର ରହିଛନ୍ତି। ତେଣୁ ଏସବୁ ଷ୍ଟେଟ୍ର ଭୋଟ ସବୁ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଯିବାର ବହୁ ସମ୍ଭାବନା ରହିଛି। ଥାର୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ପଲିଟିକାଲ ଅର୍ଥାତ୍ ରାଜନୈତିକ ଗେମ୍ ପ୍ଲାନ୍। ଏହା ବୁଝିବା ପାଇଁ ପ୍ରଥମେ ଆମେ ଉତ୍ତରପ୍ରଦେଶର ଷ୍ଟେଟ୍ ଇଲେକ୍ସନ ଆଡ଼କୁ ଯିବା। ଉତ୍ତରପ୍ରଦେଶ ଇଲେକ୍ସନରେ ବିଜେପିର ସେପରି ସତ୍ତା ଆଗରୁ ବି କିଛି ନଥିଲା, କାଁ ଭାଁ ଥରେ ଅଧେ ସେ ଜିତିଥିଲା। ଗତ ଚାରିଟି ଇଲେକ୍ସନରେ ମଧ୍ୟ, ବିଧାନସଭା ଇଲେକ୍ସନରେ ଆପଣ 2003 ମସିହାରୁ ଯଦି ଯିବେ 2012 ମସିହା ପର୍ଯ୍ୟନ୍ତ, 12-17 ମସିହା ପର୍ଯ୍ୟନ୍ତ, ତାହେଲେ ବିଜେପି ଖୁବ୍ କମ୍ ପରିମାଣର ସିଟ୍ ଜିତୁଥିଲା। କିନ୍ତୁ ଯୋଗୀ ଆଦିତ୍ୟନାଥ ଯେତେବେଳେ ଇଲେକ୍ସନ ହେଲା 19 ମାର୍ଚ୍ଚ 2017 ମସିହାରେ, ବହୁ ସଂଖ୍ୟକ ସିଟ୍ରେ ସେ ଜିତିଗଲେ, 312 ସିଟ୍ ପାଇଲେ। ଗୋଟେ ମ୍ୟାଜିକ୍ ଭଳିଆ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ସେ ଜିତିଗଲେ। ତେଣୁ ସେ ସରକାର ଗଢ଼ିଲେ, ଅର୍ଥାତ୍ ବିଜେପି ସରକାର ଆସିଗଲା ଉତ୍ତରପ୍ରଦେଶରେ। ଠିକ୍ ସେତିକି ବେଳେ ନ୍ୟାସନାଲରେ ଥାନ୍ତି ଆମର ବିଜେପି ସରକାର। ତେଣୁ 19 ମାର୍ଚ୍ଚ 2017ର କିଛି ମାସ ପରେ, 4-5 ମାସ ପରେ ପ୍ରେସିଡେଣ୍ଟ ଇଲେକ୍ସନ ହୁଏ। ତେଣୁ ନୂଆ ନୂଆ ଉତ୍ତରପ୍ରଦେଶ ଗଡ଼ ଅଧିକାର କରିଛନ୍ତି ବିଜେପି। ତେଣୁ ସେମାନେ ଚାହିଁଲେ ଉତ୍ତରପ୍ରଦେଶର ଆସ୍ଥାଭାଜନ ହେବା ପାଇଁ। ତେଣୁ ମିଷ୍ଟର ରାମନାଥ କୋବିନ୍ଦ ତାଙ୍କୁ ରାଷ୍ଟ୍ରପତି ପାଇଁ ପ୍ରାର୍ଥୀ କଲେ ଏବଂ ରାମନାଥ କୋବିନ୍ଦ ମଧ୍ୟ ଉତ୍ତରପ୍ରଦେଶରୁ ବହୁ ମାତ୍ରାରେ ଭୋଟ ପାଇଲେ, ଅର୍ଥାତ୍ 312 ୱିନ୍ କରିଥିଲେ ଆମର ବିଜେପି ଏମଏଲଏ, କିନ୍ତୁ ସେ ଭୋଟ ପାଇଥିଲେ କେତେ? 335 ଜଣଙ୍କର। ଅର୍ଥାତ୍ ଅନ୍ୟ ପାର୍ଟିର ମଧ୍ୟ ଏମଏଲଏ ମାନେ ତାଙ୍କୁ ଭୋଟ ଦେଇଥିଲେ। ତତ୍ପରେ ବିଜେପି ସରକାର ଉତ୍ତରପ୍ରଦେଶରେ ଆସ୍ଥାଭାଜନ ହେବା ପରେ ପୁଣି ଯୋଗୀ ଆଦିତ୍ୟନାଥ 2022 ମସିହାରେ ଯେଉଁ ବିଧାନସଭା ଇଲେକ୍ସନ ହୋଇଥିଲା, ଏଥିରେ ମଧ୍ୟ ସେ ୱିନ୍ କଲେ। ବର୍ତ୍ତମାନ ଗେମ୍ ପ୍ଲାନ୍ ପୂର୍ବ ଭାରତ ମୁହାଁ। ଦ୍ରୌପଦୀ ମୁର୍ମୁ ଓଡ଼ିଶା ଷ୍ଟେଟରୁ ବିଲଙ୍ଗ କରୁଛନ୍ତି। ଓଡ଼ିଶାର ନାଇବରିଂ ଷ୍ଟେଟ୍ ହେଉଛନ୍ତି ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ। ଯେହେତୁ ଓଡ଼ିଶା ଷ୍ଟେଟରୁ ବିଲଙ୍ଗ କରୁଛନ୍ତି, ଅର୍ଥାତ୍ ପୂର୍ବ ଭାରତରୁ, ପୂର୍ବ ଭାରତରେ ଥିବା ଷ୍ଟେଟ୍ ଗୁଡ଼ିକର ଭୋଟ ସବୁ ନିଶ୍ଚୟ ଦ୍ରୌପଦୀ ମୁର୍ମୁଙ୍କ ଆଡ଼କୁ ଯିବ ଏବଂ ସେ ଜଣେ ଟ୍ରାଇବାଲ କମ୍ୟୁନିଟିର। ତେଣୁ ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ଇତ୍ୟାଦି ଷ୍ଟେଟରେ ଟ୍ରାଇବାଲ କମ୍ୟୁନିଟିର ଲୋକେ ଅନେକ ବାସ କରୁଛନ୍ତି। ତେଣୁ ତାଙ୍କର ସମର୍ଥନ ନିଶ୍ଚୟ ଦ୍ରୌପଦୀ ମୁର୍ମୁଙ୍କ ଆଡ଼କୁ ଯିବ। ଏଥିରୁ ସ୍ପଷ୍ଟ ହେଉଛି ଯେ ଦ୍ରୌପଦୀ ମୁର୍ମୁ ଅନାୟାସରେ ପ୍ରେସିଡେଣ୍ଟ ଇଲେକ୍ସନ ଜିତିଯିବେ। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ପୂର୍ବରୁ ଘୋଷଣା କରିସାରିଛନ୍ତି ଯେ ସେ ଦ୍ରୌପଦୀ ମୁର୍ମୁଙ୍କୁ ସପୋର୍ଟ କରିବେ ବୋଲି। ପଡ଼ୋଶୀ ରାଜ୍ୟଗୁଡ଼ିକ ମଧ୍ୟ ତାଙ୍କୁ ପ୍ରାୟ ସପୋର୍ଟ କରିବେ। ତେବେ ଦ୍ରୌପଦୀ ମୁର୍ମୁ ତ ଜିତିବେ ନିଶ୍ଚିତ, କିନ୍ତୁ କଥା ହେଉଛି ଏଇ ଯେଉଁ ପ୍ରେସିଡେଣ୍ଟ ଇଲେକ୍ସନ ନେକ୍ସଟ 2024 ମସିହାରେ ଯେଉଁ ଇଲେକ୍ସନ ଆସୁଛି ଲୋକସଭା ନିର୍ବାଚନ ପାଇଁ ଏବଂ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ, ଏହି ଇଲେକ୍ସନକୁ କିଛି ପ୍ରଭାବ ପକେଇବ କି? ପ୍ରଭାବ ପକାଇପାରେ। ଦେଖନ୍ତୁ କ'ଣ ପାଇଁ କହୁଛି। ଯେଉଁ ଅଞ୍ଚଳରୁ ଦ୍ରୌପଦୀ ମୁର୍ମୁଙ୍କୁ ଚୟନ କରାଯାଇଛି, ସେ ଅଞ୍ଚଳରେ ଦେଖନ୍ତୁ ନାଇବରିଂ ଷ୍ଟେଟ୍ ଗୁଡ଼ିକ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଛତିଶଗଡ଼, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ। ଓଡ଼ିଶା ଷ୍ଟେଟରୁ ବିଲଙ୍ଗ କରୁଛନ୍ତି ଦ୍ରୌପଦୀ ମୁର୍ମୁ। ଏଇସବୁ ଷ୍ଟେଟ୍ ବିଜେପି ଶାସିତ ନୁହେଁ କିମ୍ବା ବିଜେପି କୌଣସି ଦଳ ସହ ମିଶିକି ଏଠି ସରକାର କରିନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ଏ ଗଡ଼ ଅଧିକାର ହେଉନାହିଁ। ତେଣୁ ହୁଏତ ଦ୍ରୌପଦୀ ମୁର୍ମୁଙ୍କୁ ଉକ୍ତ ଅଞ୍ଚଳରୁ କ୍ୟାଣ୍ଡିଡେଟ୍ କରି ନେଲେ କିଛି ପରିମାଣରେ ଭୋଟ 2024 ଇଲେକ୍ସନ ବେଳକୁ ତାଙ୍କ ସପକ୍ଷରେ ଯାଇପାରେ। ପ୍ରୋବାବିଲିଟି ରହିଛି, ସିଓର କହୁନି ମୁଁ, ଆପଣମାନେ ଚିନ୍ତା କରନ୍ତୁ। ଦ୍ରୌପଦୀ ମୁର୍ମୁଙ୍କର ହାୱା ପୂର୍ବ ଭାରତରେ ଯେତେ ଚାଲିଛି, ବିଜେପିର ହାୱା ମଧ୍ୟ ପ୍ରେସିଡେଣ୍ଟ ଇଲେକ୍ସନ ପାଇଁ ସେପରି ଚାଲିଛି। ତେଣୁ ପ୍ରାୟ ଲାଗୁଛି 2024 ମସିହା ବେଳକୁ ପୂର୍ବ ଭାରତର କିଛି ସିଟ୍ ବିଜେପି ଅକ୍ତିଆରକୁ ଚାଲିଯିବ। ଦେଖିବା ଆଗକୁ କ'ଣ ହେଉଛି। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ଏହିଭଳି ଇନଫର୍ମେଟିଭ ଭିଡ଼ିଓ ପାଇବା ପାଇଁ ଆପଣ ମୋ ଚ୍ୟାନେଲ ଇକେ ଏଜୁକେସନ୍ ଓଡ଼ିଶାକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.